ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ଭିଡ଼ିଓକୁ। ଗଙ୍ଗାନଦୀ ଭାରତର ପବିତ୍ରତମ ନଦୀ, ଏକଥା ସମସ୍ତେ ଜାଣନ୍ତି। କାରଣ ପ୍ରତ୍ୟେକ ପୂଜାର୍ଚ୍ଚନା, ପୁଣ୍ୟକର୍ମ, ସ୍ନାନ ଶୌଚ ଇତ୍ୟାଦିରେ ଗଙ୍ଗା ଜଳକୁ ବ୍ୟବହାର କରାଯାଇଥାଏ। ଲୋକମାନେ ପୂର୍ବପୁରୁଷଙ୍କ ଅସ୍ଥିକୁ ଏହି ଜଳରେ ବିସର୍ଜନ କରାଇ ପ୍ରେତାତ୍ମାକୁ ଶାନ୍ତ କରାଇଥାନ୍ତି। ଏଠାରେ ଜାଣିବା କାହିଁକି ଏ ଜଳ ଏତେ ପବିତ୍ର ମନେ କରାଯାଏ। ମୁଖ୍ୟତଃ ପୌରାଣିକ କଥା ଅନୁସାରେ ଭଗୀରଥ ମହର୍ଷି ସ୍ୱର୍ଗଲୋକରୁ ଗଙ୍ଗାମାତାକୁ ପୃଥିବୀକୁ ଆଣିଥିଲେ। ଶିବଙ୍କ ଜଟାରୁ ଏହା ଉତ୍ପନ୍ନ ବୋଲି ବର୍ଣ୍ଣନା ଅଛି, ତେଣୁ ଏହା ପବିତ୍ର ଅଟେ। ସାଂସ୍କୃତିକ ପ୍ରଥା ଅନୁସାରେ ଅନେକ ବଡ଼ ବଡ଼ ସହର ଯେପରି ବାରାଣସୀ, ଆହ୍ଲାବାଦ, ବର୍ତ୍ତମାନର ପ୍ରୟାଗ ଏବଂ ହରିଦ୍ୱାର ଇତ୍ୟାଦି ଏହି ନଦୀ ତଟରେ ଅବସ୍ଥିତ। ତେଣୁ ଅନେକ ଭକ୍ତଙ୍କର ସମାଗମ ସାଙ୍ଗକୁ ବିଭିନ୍ନ ପ୍ରକାର କାର୍ଯ୍ୟ ଏହିଠାରେ ବର୍ଷଯାକ ଅନୁଷ୍ଠିତ ହୋଇଥାଏ। ହିମାଳୟର ଗଙ୍ଗୋତ୍ରୀରୁ ଏହା ଉତ୍ପନ୍ନ ହୋଇଥିବାରୁ ଗନ୍ଧକ, ସଲଫର ଭଳି ବିଭିନ୍ନ ଦ୍ରବୀଭୂତ ଖଣିଜ ପଦାର୍ଥ ଏଥିରେ ମିଶିକି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏବଂ ବଣ ଜଙ୍ଗଲ ଦେଇ ଅତିକ୍ରାନ୍ତ ହେଇ ଆସୁଥିବାରୁ ବିଭିନ୍ନ ଔଷଧୀୟ ପ୍ରକୃତି ଭରପୁର ମାତ୍ରାରେ ରହିଥାଏ। ତେଣୁ ଯେତେ ଅପରିଷ୍କାର ହେଲେ ସୁଦ୍ଧା ଏହା ଶୁଦ୍ଧ ଥାଏ। ବିଜ୍ଞାନସମ୍ମତ କାରଣ ହେଲା କଲିଫର୍ମ ବ୍ୟାକ୍ଟେରିଆ ନାମକ ବ୍ୟାକ୍ଟେରିଆଫେଜ୍ ଜୀବାଣୁ ଏହି ଜଳରେ ପ୍ରଚୁର ମାତ୍ରାରେ ଅଛନ୍ତି, ଯେଉଁମାନେ ସଦାସର୍ବଦା ମଣିଷ ଶରୀରର ନିଷ୍କାସିତ ବର୍ଜ୍ୟବସ୍ତୁ ଖାଇ ବଞ୍ଚିଥାନ୍ତି ଏବଂ କ୍ଷତିକାରକ ପାଥୋଜେନିକ୍ ମାଇକ୍ରୋବ୍ସକୁ ମାରି ଦେଇଥାନ୍ତି। ଏହି କାରଣରୁ ଭାରତ ଏବଂ ବିଦେଶର ଲକ୍ଷ ଲକ୍ଷ ଲୋକ ଏହାର ପାଣି ପିଇଥାନ୍ତି ଏବଂ ଆଧ୍ୟାତ୍ମିକ କାରଣରୁ ପ୍ରତିଦିନ ସ୍ନାନ ମଧ୍ୟ କରିଥାନ୍ତି। ଧନ୍ୟବାଦ।